ସୋସିଆଲ ମିଡିଆରେ ଫିଲ୍ଟର ମରା ମୁହଁ ଦେଖି ଫସିଗଲେ କଥା ସରିଲା। ପ୍ରକୃତ ଚେହେରା ଗୋଟିଏ ଆଉ ସୋସିଆଲ ମିଡିଆରେ ଆଉ ଗୋଟେ। ସ୍କୁଲ ମାଟି ମାଡ଼ିନଥିବା ବ୍ୟକ୍ତି ପ୍ରୋଫାଇଲରେ ଶୋ କରୁଛନ୍ତି ହାଇ ଷ୍ଟାଇଲ। ମିଠା ମିଠା କଥା କହି ଷ୍ଟାଇଲ ମାରିବେ ଆଉ ବନ୍ଧୁତା ଆଳରେ ଟଙ୍କା ମାଗିବେ। ଟଙ୍କା ଦେବା ପରେ ମୁଣ୍ଡରେ ହାତ ଦେଇ କାନ୍ଦିବା ବ୍ୟତୀତ ରାସ୍ତା ନାହିଁ। ଜଣେ ଯୁବତୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଦୁଇ ଯବାନ। ଜଣେ କହିଲେ 4 ଲକ୍ଷ ଲୁଟିନେଲେ, ଆଉ ଜଣେ କହୁଛନ୍ତି 16 ଲକ୍ଷ ଲୁଟିନେଲେ। ଯୁବତୀ କହିଲେ ମିଛ କଥା, ଆମ ଭିତରେ ଥିଲା ପ୍ରେମ ସମ୍ପର୍କ, ଟଙ୍କା ଦେବାର ପ୍ରମାଣ ଅଛି ଆଉ କୋର୍ଟ ମ୍ୟାରେଜର ବି ପ୍ରମାଣ ଅଛି। କେମିତି ଗଢ଼ି ଉଠିଲା ସମ୍ପର୍କ ଆଉ କେଉଁଠି ହୋଇଥିଲା ଦେଖା? ଜଣେ ଯୁବତୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଦୁଇଜଣ ଯବାନ। ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ଉଦୟଗିରି ଅଞ୍ଚଳର ସନ୍ତୋଷ କୁମାର ରଣସିଂହ ଏବଂ ଭଦ୍ରକ ଜିଲ୍ଲାର ସମର ନାୟକ। ଫେସବୁକରୁ ଜନୈକା ଯୁବତୀ ଏବଂ ସନ୍ତୋଷ କୁମାରଙ୍କ ଭିତରେ ଗଢ଼ି ଉଠୁଥିଲା ବନ୍ଧୁତା। କିଛି ଦିନର ବନ୍ଧୁତା ପରେ ବାପାଙ୍କ ଦେହ ଖରାପ କହି ସନ୍ତୋଷଙ୍କୁ ଟଙ୍କା ମାଗିଥିଲେ। ପ୍ରଥମ ଥରରେ 2 ଲକ୍ଷ ଏବଂ ଦ୍ୱିତୀୟ ଥରରେ 2 ଲକ୍ଷ, ମୋଟ 4 ଲକ୍ଷ ଟଙ୍କା ଦେଇଥିବା ସନ୍ତୋଷ ନିଜର ଏତଲା କପିରେ ଦର୍ଶାଇଛନ୍ତି। ଟଙ୍କା ମାଗିବାରୁ ତାଙ୍କୁ ଚେକ୍ ଧରାଇଦେଲେ ଜନୈକା ଯୁବତୀ, ଯେଉଁ ଚେକ୍ଟି ବାଉନ୍ସ ହୋଇଯାଇଥିଲା।
ଏଫଆଇଆର୍ ଦେଲି ଆଜ୍ଞା। ମୋଠୁ ଜଣେ 4 ଲକ୍ଷ ନେଇଥିଲା ଗୋଟେ ଝିଅ। ସେ ମୋତେ ଗୋଟେ ଫେକ୍ ଚେକ୍ ଦେଇକି ବର୍ତ୍ତମାନ ପଇସା ରିଟର୍ଣ୍ଣ କରିବା ପାଇଁ କହିବାରୁ ଗୋଟେ ଫେକ୍ ଚେକ୍ ଦେଇଛନ୍ତି। ସେ ଚେକ୍ ବାଉନ୍ସ ହେଲା। ମୁଁ ବହୁତ ଦିନ ଆଜ୍ଞା ପଇସା ମାଗି ମାଗି ଆସୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଇସା ଦେଇନାହାନ୍ତି ମୋତେ। ଆଜି ଥାନାରେ ଯାଇ ମୁଁ ଏଫଆଇଆର୍ ଦେଲି ଆଜ୍ଞା। ଆମେ ଫେସବୁକ୍ରେ ଫ୍ରେଣ୍ଡ ଥିଲୁ। ସେ ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଲା ବୋଲି କହିଲେ। ଆକ୍ସିଡେଣ୍ଟ ହେବା ଯୋଗୁରୁ ମୁଁ ଜଣେ ସାଙ୍ଗ ହିସାବରେ 2 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲି 5 ଏପ୍ରିଲରେ। ତାପରେ ଆଉ 2 ଲକ୍ଷ 26 ଜୁନ୍ ତାରିଖରେ ଦେଇଥିଲି। 4 ଲକ୍ଷ ଟଙ୍କା ଦେଇଛି ଟୋଟାଲ। ମୁଁ ମୋ ପ୍ରାପ୍ୟ ପାଇଲି। ମୁଁ ସେମାନଙ୍କୁ କହିବାରୁ ମୋତେ ସେ 2 ତାରିଖରେ ଗୋଟେ ଚେକ୍ ଦେଲେ, 6 ତାରିଖ ଡେଟ୍ ପକେଇ। 6 ତାରିଖରେ ଗଲାବେଳକୁ କ'ଣ ହେଇଛି, ଚେକ୍ରେ ଆକାଉଣ୍ଟ ଜଣଙ୍କର, ସିଗ୍ନେଚର୍ ଆଉ ଜଣଙ୍କର, ପ୍ଲସ୍ ଆକାଉଣ୍ଟ ବି ବନ୍ଦ ଅଛି ସେ ଆକାଉଣ୍ଟଟା।
ଇଏ ହେଉଛନ୍ତି ସମର କୁମାର ନାୟକ। ସେ ବି ସେହି ସମାନ ଯୁବତୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ମିଛ କହି ତାଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି। କ୍ୟାସ୍ ଆକାରରେ 12 ଲକ୍ଷ ଟଙ୍କା ଏବଂ ଲୋନ୍ ଆକାରରେ 4 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ଏତଲାରେ ସମର ଦର୍ଶାଇଛନ୍ତି।
ସେ ଆମ ଗାଁରେ ଏମିତି ସିଏ ଆସି କହିଲା କି ଏମିତି ଆମର ମୋ ବାପାଙ୍କ ଦେହ ଖରାପ, ମୋ ବାପାଙ୍କୁ କ୍ୟାନ୍ସର, ଆଉ ମୋର ପଇସା ଟିକେ ନିହାତି ଦରକାର, 10-12 ଲକ୍ଷ ଏମିତି ଦରକାର। ମୁଁ ସେଇ ଇଏରେ ତାକୁ ମୁଁ କହିଲି ମୋର ଆଗେ ଏଗ୍ରିମେଣ୍ଟ କରିଦିଅ। ଏଗ୍ରିମେଣ୍ଟ କଲା ପରେ ମୁଁ ତାଙ୍କୁ ପଇସା ଦେଲି, ହାତା ହାତି ଦେଇଛି। 12 ଲକ୍ଷ ଫାଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ କଲି। ତାପରେ 4,60,000 ଯେଉଁ ମୋ ନାଁରେ ମୋତେ ମିଛ ସତ କହି ମୋତେ କହିଲା କି ମୁଁ ତୁମ ନାଁରେ ଏମିତି ଗୋଟେ ସ୍କିମ୍ ଖୋଲୁଛି, ଇଏ କରୁଛି। ମୋତେ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଇକି ମୋ ନାଁରେ 4,60,000 ଟଙ୍କାର ଲୋନ୍ କଲା। ତାପରେ ମୋତେ ସେ ଏଭଳିଆ ଠକେଇ ଚାଲିଛି। ମୁଁ ତ କହିନି ମୋ ପଇସାଟା ମୋତେ ଦେଇଦିଅ, ମୋତେ କ'ଣ ବାରଣ କରୁଛ, ଏମିତି ତ ବହୁତ କଥା କହିଛି ମୁଁ। ତାପରେ ସିଏ ମୋତେ କ'ଣ କହିଲା କି ଆଜି ଦେମି, କାଲି ଦେମି। ମୋତେ ବ୍ୟାଙ୍କର ମିଛ ସ୍ଲିପ୍ ଆଉ ତାର ବି ପ୍ରମାଣ ରଖିଛି ମୁଁ। ଯେଉଁ କୋର୍ଟରେ ମୋତେ ଯେଉଁ ଇଏ କରିଥିଲା ରେକର୍ଡ଼ିଂ ରଖିଛି। ସେ ମୋତେ ଏଇ ଟାଇପ୍ର ଏମାନେ ସବୁ କହିଛି, ତାର ରେକର୍ଡ଼ିଂ ରଖିଛି ମୁଁ। ଆଉ ତାପରେ ଚେକ୍ ଫେକ୍ ଯାହା ବି ଏଗ୍ରିମେଣ୍ଟ ପେପର୍ ଇଏ ବି ସବୁ ରଖିଛି।
ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜନୈକା ଯୁବତୀ। ସେ କହିଛନ୍ତି ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ସେ ସମର ନାୟକଙ୍କୁ କୋର୍ଟ ମ୍ୟାରେଜ କରିଥିବା ଯୁବତୀ କହିଛନ୍ତି। ଏମିତିକି ତାଙ୍କୁ ମାଡ଼ ମରାଯାଇଥିବା କଥା ମଧ୍ୟ ଏତଲାରେ ଦର୍ଶାଇଛନ୍ତି ଜନୈକା ଯୁବତୀ। ସେ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି। ସମର କୁମାର ନାୟକ, ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।